अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଲକ୍ଷ୍ମୀ, ଜ୍ୟୋତିଷ ଶାସ୍ତ୍ରରେ ଲଗ୍ନ ମୁହୂର୍ତ୍ତର ଗଣନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁ ଗୋଟେ ଐଶ୍ୱର୍ଯ୍ୟ ପୁତ୍ରୀକୁ ଜନ୍ମ ଦେବାକୁ ଯାଉଛୁ, ଏଇ କଥା ମୋତେ ଜ୍ଞାତ ଥିଲା। ତୁ ତାରିଣୀ ମାଙ୍କ ବହୁତ ମାନୁନା ପୁତ୍ରୀ। ସ୍ୱୟଂ ମା ତାରିଣୀ ତୋ କୋଳରେ ଜନ୍ମ ନେବାକୁ ଯାଉଛନ୍ତି। ଏ କଥା ପ୍ରକଟ କରିବାର ସମୟ ସେତେବେଳେ ହେଇନଥିଲା। ଏବେ ସମୟ ଆନନ୍ଦ ଉତ୍ସବ ମନେଇବାର। ଆଉ ମୁଁ ସେଇ ଖୁସିର ଉତ୍ସବରେ ସାମିଲ ହେବା ପାଇଁ ଏଠିକି ଆସିଛି ରେ ମା।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କ'ଣ କହୁଛନ୍ତି ଲକ୍ଷ୍ମୀ ଗର୍ଭବତୀ ଅଛି ବୋଲି? ଗୁରୁଜୀ, ଗର୍ଭବତୀ ମୋ ବୋହୂ ରିଚା ଅଛି। ଆପଣ ତା କୁଣ୍ଡଳୀ ଦେଖିକି ଆସିଥିବେ ବୋଧେ।
ନାଇଁ ରେ ମା, ସବୁରି ମୂଳରେ ସେଇ ଲକ୍ଷ୍ମୀର ଗର୍ଭପାତ ହେଇନି। କାହିଁକି ନା ତା ଗର୍ଭରେ କୌଣସି ସାଧାରଣ ଛୁଆ ନାହିଁ। ସେଥିପାଇଁ ଯେତେ ଚେଷ୍ଟା ପ୍ରଚେଷ୍ଟା କଲେ ବି ସେ ଛୁଆର କେହି କିଛି କ୍ଷତି କରିପାରିବେନି। ଏସବୁ ପ୍ରକୃତିର ଲୀଳା ମା। ସେଥିପାଇଁ ପ୍ରକୃତି ଶତ୍ରୁମାନଙ୍କୁ ଦଣ୍ଡ ଦେଇ ସାରିଛି।
ଗୁରୁଜୀ, ତାମାନେ ଆପଣଙ୍କ କହିବା ଅର୍ଥ ହେଲା ମୋ ମା ଲକ୍ଷ୍ମୀ ମା ହେବାକୁ ଯାଉଛି? ହଁ, ମା ହେବାକୁ ଯାଉଛି ମାନେ ତା ଛୁଆ ଠିକ ଅଛି। ଏ ତମେ ସମସ୍ତେ ଶୁଣିଲ ନା ନାଇଁ? ମା, ତମେ ଶୁଣିଲ ନା? ମା, ତମେ ଶୁଣିଲ ତ? ଆମ ଲକ୍ଷ୍ମୀ ମା ହେବାକୁ ଯାଉଛି। ଆରେ ଅନୁରାଗ, ଆରେ କୁଆଡ଼େ ଗଲୁ? ଆରେ ଆସ ଟିକେ, ଖୁସି ଖବର। ଅନୁରାଗ, ତୁ ଦାଦା ହେବାକୁ ଯାଉଛୁ, ଦାଦା। ମୁଁ ଜେଜେ ହେବାକୁ ଯାଉଛି।
ଏସବୁ କ'ଣ ସମ୍ଭବ? ମେଡିକାଲ ରିପୋର୍ଟ ମିଛ କେମିତି ହେଇପାରିବ? ଗୁରୁଜୀ ଯାହା କହିଲେ କ'ଣ ଏସବୁ ସତ? ନା, ମତେ କାହିଁ ଏସବୁ ବିଶ୍ୱାସ ହଉନି। ମୁଁ କିଛି ବୁଝିପାରୁନି। ହେଲେ ଗୁରୁଜୀ ଏମିତି କାହିଁ କହିଲେ?
ଗୁରୁଜୀ, ଆଜି ଆପଣ ଆମକୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଏହି ଖୁସିରେ ଆନନ୍ଦ ଉତ୍ସବ ପାଳନ କରାଯିବ ଏ ଘରେ। ହଁ, ଆନନ୍ଦ ଉତ୍ସବ ପାଳନ କରାଯିବ।
ଅବଶ୍ୟ।
ଶୁଣ ଲକ୍ଷ୍ମୀ, ତମକୁ ତମ ଖାଇବା ସହିତ ଆମ ବେବି ପାଇଁ ବି ଖାଇବାକୁ ପଡ଼ିବ, ବୁଝିପାରିଲ? କାହିଁକି ନା ତମ ପେଟ ଭିତରେ ଏବେ ଆଉ ଗୋଟେ କୁନି ପେଟ ଅଛି। ଯାହା ବି ତମେ ଖାଇବ, ତମ ପେଟକୁ ଯିବା ସହିତ ତା ପେଟକୁ ବି ଯିବ।
ଟିକେ ରହ।
କିନ୍ତୁ କ'ଣ ପାଇଁ ଜେଜେମା?
ନିବେଦିତା, ମୁଁ ସିନା ବୁଢ଼ୀ ହେଇଯାଇଛି, ମୋର କୋଉ କଥା ମନେ ରହୁନି, ତୁ କେମିତି ଭୁଲିଗଲୁ?
କୋଉ କଥା ମା?
ମୋ ନାତୁଣୀ ବୋହୂକୁ ଦେଖିଲୁ, କ'ଣ କମ୍ ଲାଗୁଛି କହିଲୁ? ଗୋଟିଏ ବୋହୂ ଯୋଉ ଗହଣା ପିନ୍ଧିବା କଥା, ସିଏ ଗହଣା ତା ବେକରେ ନାହିଁ। ଦେଖିଲୁ, ଲକ୍ଷ୍ମୀ ବେକରେ ମଙ୍ଗଳସୂତ୍ର ଅଛି କି ନାହିଁ? ବିନା ମଙ୍ଗଳସୂତ୍ରରେ ତା ବେକ କ'ଣ ପୁରା ଲାଗିବ?
ମା, ଲକ୍ଷ୍ମୀର ମଙ୍ଗଳସୂତ୍ର ଅପା ତ ହସ୍ପିଟାଲରେ ଛିଣ୍ଡେଇ ଦେଇଥିଲେ।
ସଂଯୁକ୍ତା, ତୁ ଲକ୍ଷ୍ମୀର ମଙ୍ଗଳସୂତ୍ର ଛିଡ଼େଇଥିଲୁ, ତୁ ଏବେ ବଜାରକୁ ଯାଇ ମଙ୍ଗଳସୂତ୍ର ନେଇ ଆ।
ମା, ମୋର ବହୁତ ଗୁଡ଼ିଏ କାମ ଅଛି, ମୁଁ ଏବେ ବଜାରକୁ ଯାଇପାରିବିନି।
ଗୋଟେ ବିବାହିତ ନାରୀର ମଙ୍ଗଳସୂତ୍ର ନ ରହିବା ଠିକ୍ ନୁହେଁ। ମଙ୍ଗଳସୂତ୍ର ହେଉଛି ସ୍ୱାମୀର ରକ୍ଷା କବଚ। ତୁ ଏକଥା ଭୁଲି ଯାଉଛୁ କେମିତି ସଂଯୁକ୍ତା? ଅକ୍ଷୟ, ତୁ ଏବେ ଯାଇକି ମୋ ନାତୁଣୀ ବୋହୂ ପାଇଁ ମଙ୍ଗଳସୂତ୍ର ନେଇକି ଆ।
ମା, ଆଗ ସେ ବ୍ରେକଫାଷ୍ଟଟା ସାରି ଦିଅନ୍ତୁ, ତାପରେ ଗଲେ ହବନି?
ଠିକ୍ ଅଛି, ତୁ ଜଲ୍ଦି ଖାଇଦେଇକି ଯା।
ୱାଓ ଜେଜେମା, ସତରେ ଏ ମଙ୍ଗଳସୂତ୍ର ବହୁତ ସୁନ୍ଦର ହେଇଛି।
ଆରେ, ମୋ ନାତୁଣୀ ବୋହୂ ପିନ୍ଧିବଟି।
ଅକ୍ଷୟ, ନେ, ଏଇ ମଙ୍ଗଳସୂତ୍ରଟା ଲକ୍ଷ୍ମୀକୁ ପିନ୍ଧେଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।